ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ସମସ୍ତ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶାର ଆଗାମୀ ନିର୍ବାଚନରେ ବିଜେପି ଯେହେତୁ ଏକାଠି ଲଢ଼ିବ, ସରକାର ଆସିବା ପାଇଁ ସମସ୍ତଙ୍କ ଘରେ ଘରେ ଇଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରାକୁ ପହଞ୍ଚାଇବା, ପ୍ରତି ଘରେ ବାସ୍ତବିକ କୋଠାଘର ହେବା କଥା। କେନ୍ଦ୍ର ପ୍ରଚୁର ଅର୍ଥ ଦେଉଛି, ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ କେନ୍ଦ୍ର ଯେହେତୁ ବିଜେପି ସରକାର ଅଛି, ଓଡ଼ିଶା ବିଜେପି ସରକାର ଗଢ଼ିବା ଦରକାର। ଆମେ ଚାହିଁଲେ ଆମେ ବିଜେପି କି ଆଗାମୀ ଦିନରେ ବହୁ ଭୋଟରେ ଜିତାଇବା। ତେଣୁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଆପଣମାନେ ସମସ୍ତେ ମୋତେ ଜାଣନ୍ତି। ମୋର ବହୁ ଦିନ ହେଲା ଏ ଯେଉଁ ପଦଯାତ୍ରା ଏବଂ ରାଲି, ବିଭିନ୍ନ ପ୍ରକାର ମିଟିଂ, ବିଭିନ୍ନ ପ୍ରକାର ଆମର ଯେଉଁ ସମସ୍ତଙ୍କର ସଚେତନତା ପାଇଁ ଆମେ ସମସ୍ତଙ୍କୁ ଆଜି ଏକାଠି କରି ଆପଣମାନଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣମାନେ ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଥିବାରୁ ମୁଁ ଆଜି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ।
ଉତ୍ତରର ବିକାଶ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ନେଇପାରିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଗରିମା ରକ୍ଷା କରିବା ପାଇଁ ମୁଁ ସାରା ଓଡ଼ିଶାର ପାଇକର ସଭାପତି। କିନ୍ତୁ ଏ ଉତ୍ତର ନିର୍ବାଚନରେ ମୁଁ ଲଢ଼େଇ କରୁଛି। ଆଗାମୀ ନିର୍ବାଚନରେ ବିଜେପିର ସରକାର ଗଢ଼ିବ, ବିଜେପିର ମୁଁ କ୍ୟାଣ୍ଡିଡେଟ୍ ହେବି, ତାହେଲେ ବିଧାନସଭାରେ ଇଏ ଗୋଟିଏ ଚାଳ ଘର ରହିବ ନାହିଁ, ସବୁ କୋଠା ଘର ହେବ। ମୁଁ କରିକି ଦେଖେଇଦେବି, ଓଡ଼ିଶା ମୋତେ ମନେ ପକାଇବ। ଇଏ ହେଉଛି ମୋର ଉଦ୍ଦେଶ୍ୟ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଆସୁଛି, ପାଣି ଠାରୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରି, କୋଠା ଘରଠୁ ଆରମ୍ଭ କରି ସମସ୍ତଙ୍କର ଗରିବ ହଟିବେ। ଏଇଥିପାଇଁ ଆମେ ଆଜି ସମସ୍ତଙ୍କୁ ଜଣାଇ ଦେଉଛୁ, ଆମ ସରକାର ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଆଜି ଭାରତ ବର୍ଷରେ ଗଠନ ହେଇଛି, ଓଡ଼ିଶାରେ ଗଠନ ହେବ।
ଯୋଉ ଆପଣଙ୍କ ପରିଚୟ?
ମୁଁ ସ୍ମୃତିରଞ୍ଜନ ଦାସ, ମୋ ସାଂସଦଙ୍କ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର।
କ'ଣ କହିବେ, ଆଜି ଏ ଯୋଉ ପଦଯାତ୍ରା ଆରମ୍ଭ ହେଇଛି ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଗାଁକୁ ଗାଁକୁ ଚାଲ ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆଦେଶ ଦେଇଛନ୍ତି, ସେଥିପାଇଁକି ଆମେ ପ୍ରତି ଗାଁରେ, ପ୍ରତି ଏରିଆରେ, ବର୍ତ୍ତମାନ ଭୁବନେଶ୍ୱର ତ ଆଉ ଗାଁ ନାହିଁ, ପ୍ରତି ବସ୍ତିରେ ଯାଇକରି ଉନ୍ନତିମୂଳକ ଯେତିକି ଆମର କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେ ତଳ ସ୍ତରକୁ ଠିକ୍ ଭାବରେ ଆସିଛି କି ନାହିଁ, ସେଥିପାଇଁକି ଆମେ ବର୍ତ୍ତମାନ ଏ ପଦଯାତ୍ରାଟି କରୁଛୁ। ପ୍ରତି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି କି ନାହିଁ ତାକୁ ତଦାରଖ କରୁଛୁ। ପ୍ଲସ୍ ଆଉ ଲୋକମାନଙ୍କ ସମସ୍ୟା ବୁଝିକିରି ଆଗାମୀ ଦିନରେ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆଉ କେନ୍ଦ୍ରରେ ଆସିଲା ପରେ ଆମେ ସେସବୁ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିବୁ।
ବିଜେପି ସରକାର ଗଠନ ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଓଡ଼ିଶା ସାରା ଗୋଟେ ଅଣ ଓଡ଼ିଆ ବିରୁଦ୍ଧରେ ପ୍ରଚାର ଚାଲିଛି। ଗୋଟେ ଅଣ ଓଡ଼ିଆ ଯିଏକି ଆମକୁ ଆସିକି ଏଠି ଶାସନ ବର୍ତ୍ତମାନ ଶାସନ ଜଣେ ଗଦିରେ ଜଣେ ବସିଛନ୍ତି, ଶାସନ ଜଣେ କରୁଛି। ସେ ଅଣ ଓଡ଼ିଆକୁ ହଟେଇବା ପାଇଁକି ଆଜିର ଆମର ଏ ପ୍ରୟାସ ବା ଏ ଆନ୍ଦୋଳନ ଆଜି ଯେଉଁ ଛିଣ୍ଡିଛି ଓଡ଼ିଶା ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ, ସେ ଅଣ ଓଡ଼ିଆକୁ ହଟେଇବା ପାଇଁକି ଆଉ ସୁଶାସନ ଓଡ଼ିଶାରେ ଆଣିବା ପାଇଁକି ଏ ପ୍ରୟାସ ଆମର ଚାଲିଛି।
ଆପଣ ପରିଚୟ?
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, କିନ୍ନର ସଂଗଠନ ଭୁବନେଶ୍ୱର ବିଜେପିର ସଭାପତି, କିନ୍ନର ସଂଗଠନର। ତ ବହୁତ
ଆଜି ପଦଯାତ୍ରାର ଅଭିପ୍ରାୟ କ'ଣ?
ଆଜିର ପଦଯାତ୍ରା ହେଉଛି ଆମର ପ୍ରକାଶ ଭାଇ, ପ୍ରକାଶ ଶ୍ରୀଚନ୍ଦନ ଭାଇ, ସିଏ ଆଜି ତୃଣମୂଳ ସ୍ତରରେ ଓହ୍ଲେଇଛନ୍ତି। ଆଜି ବସ୍ତି ସାଲିଆ ସାହି ଏତେ ବଡ଼ ଏସିଆ ମହାଦେଶର ଆଜି ଠାରୁ ବଡ଼ ତାକୁ ମାନ୍ୟତା ଦିଆଯାଏ, ସେଇ ବସ୍ତିରେ ବର୍ତ୍ତମାନ ଆମର ଚାଲିଛି ଯେଉଁ ସାହିରେ, ସାଲିଆ ସାହିରେ ପଦଯାତ୍ରା। ପ୍ରତ୍ୟେକ ଘରକୁ କ୍ୟାମ୍ପେନିଂ କରାହେଉଛି। ଏଥରକ ଆସିବ ଆମ ମୋଦି ଗ୍ୟାରେଣ୍ଟି ସରକାର, ଯାହାକି ଆମ ସମାଜରେ ଯେତିକି ଅଛନ୍ତି ଆଉ ତା ସହିତ ବସ୍ତିରେ ଯେଉଁମାନେ ଭାଇ ଭଉଣୀମାନେ ଦୁଃଖ ସୁଖ ରହୁଛନ୍ତି, ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ପ୍ରକାଶ ଭାଇ ଆଗକୁ ଆସିଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ ଆଉ ନିଶ୍ଚିନ୍ତ ଏ ସରକାରକୁ ବଦଳାଇବା ଦରକାର ଆଉ ଏ ରବର ଷ୍ଟାମ୍ପ ସରକାର ନିହାତି।
ବଦଳିବା ଦରକାର, କାହିଁକିନା ଜଣେ ସରକାର ରହିବ, ଆଉ ଜଣେ ତାକୁ ପରିଚାଳନା କରିବ। ଏଭଳି 4 କୋଟିର ଜନତା ଆକୁ ପ୍ରତ୍ୟାଖ୍ୟାନ ନିଶ୍ଚିନ୍ତ କରିବେ ବୋଲି ଆଶା ଓ ବିଶ୍ୱାସ। କାହିଁକିନା ଆଗାମୀ ଦିନରେ ଯେଉଁ 25 ବର୍ଷ ହେଲାଣି, ଆହୁରି ନ ଦିଅନ୍ତୁ, ପରିବର୍ତ୍ତନ ଆଣନ୍ତୁ। ରାଜ୍ୟରେ ଓଡ଼ିଶାର ବିଜେପିକୁ ସଂଗଠନ ସହିତ ଜିତାନ୍ତୁ ଏବଂ ସରକାର ଗଢ଼ନ୍ତୁ। ଏହା ଆମର ଆଜି ଉତ୍ତର ବିଧାନସଭା ମଣ୍ଡଳୀର ପ୍ରକାଶ ଭାଇଙ୍କ ନେତୃତ୍ୱରେ ଆମେମାନେ ଆଜି କ୍ୟାମ୍ପେନିଂ କରୁଛୁ, ଘରୁ ଘରୁ ମଧ୍ୟ ଯାଉଛୁ, ସମସ୍ତଙ୍କୁ ସଚେତନ କରୁଛୁ। ସମସ୍ତେ ଆଗକୁ ଯାଆନ୍ତୁ, ପଦ୍ମଫୁଲକୁ ଜିତାନ୍ତୁ ଏବଂ ବିଧାୟକ ପ୍ରାର୍ଥୀ କରିକି ଆମ ଏରିଆକୁ ପରିବର୍ତ୍ତନର ଏକ ନୂଆ ଆଲୋକ ଦେଖାନ୍ତୁ।